ଏବେ ମୁଁ ମଣ୍ଡା ଗୁଡ଼ାକ ଛାଡ଼ିଦେବି। ଦେଖନ୍ତୁ, ଆକୁ ଛାଣିଦେବି ଭଲ ଭାବରେ। ଓମ୍ ଦୁଂ ଦୁର୍ଗାୟ ନମଃ। ଆଜି ହେଉଛି ପବିତ୍ର ମହାଷ୍ଟମୀ ଉତ୍ସବ ଆଉ ସାରା ଓଡ଼ିଶା, ସାରା ଦେଶ ଆଜି ମହାଷ୍ଟମୀ ପର୍ବ ପାଳନ କରୁଛି। ଆପଣମାନଙ୍କୁ ସେଥିପାଇଁ ବହୁତ ସାରା ଅଭିନନ୍ଦନ। ଆଉ ମା ଦୁର୍ଗା ଆପଣମାନଙ୍କ ସମସ୍ତଙ୍କୁ ବ୍ଲେସିଂ କରନ୍ତୁ ଆଉ ଆପଣମାନେ ମୋତେ ବ୍ଲେସିଂ କରନ୍ତୁ, ଯେହେତୁ ମୁଁ ଟିକେ ଗ୍ରୋ କରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଦଶହରା ସ୍ପେଶାଲ ଛେନାମଣ୍ଡା ପ୍ରସ୍ତୁତ କରିବାକୁ ଯାଉଛି। ଆଉ ଦେଖନ୍ତୁ ମୁଁ କେମିତି ପ୍ରସ୍ତୁତ କରୁଛି। ପ୍ରଥମେ ତ ମୁଁ ଗୋଟେ ପ୍ୟାନ୍ ବସାଇ ଦେଇଛି ଆଉ ତା ଦେହରେ ମୁଁ ପାଣି ନେଇଯାଇଛି। ମୁଁ ଏ ପାଣିଟା ମାପିକି ନେଇଛି, କାରଣ ଏଇ କପ୍ରେ ମୁଁ ଗୋଟେ କପ୍ ସୁଜି ନେଉଛି ଆଉ ଏଥିରେ 2 କପ୍ ପାଣି ଦେଉଛି। ତା ଟ୍ରିକ୍ ହେଉଛି ଏଇଟା, ମାନେ ଏଥିରେ ଆପଣ ଯଦି ଗୋଟେ କପ୍ ସୁଜି ନେବେ ତାହେଲେ ଏଥିରେ ଆପଣ 2 କପ୍ ପାଣି ଦେବେ। ଚାଲନ୍ତୁ, ଆ ଦେହରେ ମୁଁ କ'ଣ କ'ଣ ଆଡ଼୍ କରୁଛି ଦେଖନ୍ତୁ। ଏଥିରେ ମୁଁ ସାମାନ୍ୟ ଲୁଣ ପକାଉଛି ସ୍ୱାଦ ଅନୁସାରେ, ଯେଉଁଟାକି। ତାପରେ କିଛି ଚିନି ପକାଉଛି। ଆଉ ସାମାନ୍ୟ ତେଲ। ଆପଣ ଚାହିଁଲେ ଘିଅ ମଧ୍ୟ ପକାଇ ପାରିବେ, ମୁଁ ରିଫାଇନ୍ ତେଲ ନେଇଛି ସାମାନ୍ୟ। ଆଉ ତାକୁ ଟିକେ ମାନେ ଗରମ କରିବାକୁ ଦେବା, ଟିକେ ଫୁଟିବାକୁ ଦେବା। ଦେଖନ୍ତୁ, ଏ ପାଣି ଫୁଟିଗଲାଣି। ଏବେ ମୁଁ ମାପିକି ଏଥିରେ ସୁଜି ନେଇଯାଉଛି ଗୋଟେ କପ୍। ଆକୁ ଏବେ ଟିକେ ଗୋଡ଼େଇ ଦେଇକିରି ଏବେ ମୁଁ ଏ ସୁଜିକୁ, ଗୋଟେ କପ୍ ସୁଜିକୁ ଆ ଦେହରେ ପକାଇ ଦେଉଛି। ଆଉ ପକାଇଲା ବେଳେ ଆପଣମାନେ ସାବଧାନରେ କରିବେ, ଏମିତି ଗୋଳେଇ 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 କରିବେ। ଯେମିତି ମୁଣ୍ଡା ନ ହୁଏ। ଏବେ ଏଇଟା ହେଇଗଲା, ଆକୁ ମୁଁ ଘୋଡ଼େଇ ଦେଉଛି। ଘୋଡ଼େଇକି କିଛି ସମୟ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଗୋଟେ ଜାଗା ନେଇଯାଇଛି। ଆ ଦେହରେ ମୁଁ ଛେନାର ମଣ୍ଡା ଆଜି ପ୍ରସ୍ତୁତ କରିବି। ଛେନା ମଣ୍ଡା ପ୍ରସ୍ତୁତ କରିବା ପାଇଁ ମୁଁ କିଛି ଛେନା, ଦହି ଛେନା ନେଇଛି, ଯେଉଁଟାକି ଭାରି ଭଲ ଲାଗେ ଖାଇବା ପାଇଁ। ଆଉ ବିଲକୁଲ ନଡ଼ିଆ ବି ପକାଉନି, ଖାଲି ପ୍ଲେନ୍ ଛେନା ମଣ୍ଡାରେ ମୁଁ ଆଜି ପିଠା କରିବି ମାଆଙ୍କ ପାଇଁ। ଆଉ ଆକୁ ସବୁ ମୁଁ ଚୁପୁଡ଼ିକି ଟିକେ ଭଲ ଭାବରେ ନେଇଯାଉଛି। ଦେଖନ୍ତୁ, ଏମିତି ଚୁପୁଡ଼ିକି। ଆପଣମାନେ ଚାହିଁଲେ ଏଇ ମଣ୍ଡା ପିଠାଟି ଚାଉଳ ଚୁନାରେ ମଧ୍ୟ ପ୍ରସ୍ତୁତ କରିପାରିବେ। ଯେହେତୁ ସୁଜିଟା ମୋତେ ଭଲ ଲାଗେ ଖାଇବା ପାଇଁ ଆଉ ସମସ୍ତେ ଭଲ ପାଆନ୍ତି, ସେଥିପାଇଁ ମୁଁ କରୁଛି। ଆଉ ତା ସହିତ ମୁଁ ନେଉଛି ଟିକେ ଗୁଡ଼। ଗୁଡ଼ଟା ପକେଇଲେ ମାନେ ପୂଜାରେ ଚିନି ଅପେକ୍ଷା ଗୁଡ଼ଟା ଭଲ ଲାଗେ। ତାପରେ ନେଇଯାଉଛି କିଛି ଗୁଜୁରାତି ଆଉ ଗୋଲମରିଚ, ତାକୁ ମଧ୍ୟ ପକାଇ ଦେଉଛି। ଆଉ ଆକୁ ସବୁ ମିକ୍ସ କରିଦେବା। ବେଶୀ ଭାଙ୍ଗିଦେବାନି ଛେନାଟାକୁ, ଟିକେ ଅଳ୍ପ ଅଳ୍ପ ଭାଙ୍ଗି ଭାଙ୍ଗିବା, କାରଣ ବେଶୀ ଭାଙ୍ଗିଦେଲେ ଛେନାଟା ପୁରା ଗୁଣ୍ଡ ଗୁଣ୍ଡ ହେଇଯିବ ଆଉ ସେଇଟା ଭଲ ଲାଗିବନି। ଯେମିତି ଛେନାଟା ପାଟିକି ଲାଗିବ। ଚାଲନ୍ତୁ, ଏ ପିଠା ଗୁଡ଼ାକ ଭଲ ଭାବରେ ଗଢ଼ିଦେବା।
ଏହିପରି ଭାବରେ ଆପଣମାନେ ଚାହିଁଲେ ନଡ଼ିଆ ପକାଇ ପାରିବେ, କିନ୍ତୁ ମୁଁ ଆଜି ନଡ଼ିଆ ଦେବିନି, କାରଣ ମାଆଙ୍କ ଦଶହରାରେ ମୁଁ ଛେନାମଣ୍ଡା ଭୋଗ କରେ, ତ ସେଥିପାଇଁ ମୁଁ ଆଜି ନଡ଼ିଆ ପକାଇନି। କାରଣ ମହାଅଷ୍ଟମୀ ଆଉ ମହାଅଷ୍ଟମୀ ନଡ଼ିଆଟା ଯେହେତୁ ଚଢ଼ା ହୁଏ, ତ ମହାଅଷ୍ଟମୀ ନଡ଼ିଆ ଭୋଗ ହୁଏ କିନ୍ତୁ ଖାଆନ୍ତିନି, ତେଣୁକରି ସେଥିପାଇଁ ମୁଁ ମହାଅଷ୍ଟମୀରେ ନଡ଼ିଆ ଚଢ଼େଇ ଦିଏ ଆଉ ଛେନାମଣ୍ଡା କରିଥାଏ ଦଶହରାରେ ଛେନାମଣ୍ଡା। ଦେଖନ୍ତୁ, ଏମିତି ଏମିତି ଗଢ଼ିକିରି ମଣ୍ଡା ପରି ସାଇଜ୍ରେ ଏମିତି ବନ୍ଦ କରିଦେବା। ଆପଣମାନେ ଯେଉଁ ସେପ୍ ଦେଇପାରିବେ, ସେମିତି କିଛି ନାହିଁ। ସେମିତି ଆଉ ଗୋଟେ ମଧ୍ୟ ଗଢ଼ିଦେବା। ଆକୁ ମଧ୍ୟ ସେମିତି କରିଦେବା। ମୁଁ ପ୍ୟାନ୍ରେ ତେଲ ଦେଇଦେଲି ଆଉ ଦେଇକିରି ମୁଁ ଗରମ ବସେଇ ଦେଇଛି। ଆକୁ ପୁଣି ବନ୍ଦ କରିଦେବା। ଦେଖନ୍ତୁ, ଏମିତି ସବୁ ମୁଁ ଗଢ଼ିଦେବି। ଏବେ ମୁଁ ମଣ୍ଡା ଗୁଡ଼ାକ ଛାଡ଼ିଦେବି। ଦେଖନ୍ତୁ, ଆକୁ ଛାଣିଦେବି ଭଲ ଭାବରେ। ଦେଖନ୍ତୁ, ଗୋଟେ ପଟ ହେଇଗଲାଣି। ଆକୁ ଆଉ ଟିକେ ଓଲଟେଇ ଦେବା। ଦେଖନ୍ତୁ, ଏବେ ବି ଆଉ ତିନିଟା ପିଠା ମୁଁ କାଢ଼ି ଦେଇଛି। ମୋର ଏବେ ଭୋଗ ପାଇଁ ହେଇଗଲା। ଚାଲନ୍ତୁ, ଆଜି ମହାଅଷ୍ଟମୀ ଆଉ ଦଶହରା ଦୁଇଟାକୁ ମିଶେଇକି ମୁଁ ଆଜି ମଣ୍ଡା ପିଠା ଛାଣି ଦେଇଛି ମାଆଙ୍କୁ ଭୋଗ ଲଗେଇବା ପାଇଁ। ଆଉ ମହାଅଷ୍ଟମୀରେ ତ ଛେନାମଣ୍ଡା ନିହାତି ଭୋଗ ହୁଏ, କାରଣ ନଡ଼ିଆଟା ଭୋଗ ଲାଗେନି, ମାଆଙ୍କ ଉପରେ ଚଢ଼ାଯାଏ। ଯେତିକି ମୁଁ ଜାଣିଛି କି ମହାଅଷ୍ଟମୀରେ ନଡ଼ିଆଟା ମାଆଙ୍କ ପାଖରେ ଭୋଗ ଲାଗେ, ମାନେ ବାଡ଼ା ହେବନି, ସେଇଟା ସେମିତି ମାଆଙ୍କ ଉପରେ ଚଢ଼ା ହେଇଯିବ, କାରଣ ମହା ଅଷ୍ଟମୀରେ ନଡ଼ିଆ କେହି ଖାଆନ୍ତିନି। ଆଉ ସେଥିପାଇଁ ମୁଁ ଛେନାମଣ୍ଡା କରିଦେଇଛି ଆଉ ଛେନାମଣ୍ଡାରେ ନଡ଼ିଆ ମଧ୍ୟ ପକେଇନି। ଚାଲନ୍ତୁ, ମାଆଙ୍କୁ ଏଇଟା ପ୍ରସାଦ ଲଗେଇବା।